ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପୁରୀରୁ 2388 କିଲୋମିଟର ଅତିକ୍ରମ କରିସାରିଲା ପରେ ଆମର ପୁରୀ ଯୋଗନଗର ଋଷିକେଶରେ ଆମେ ଆସିକି ପହଞ୍ଚିଥିଲୁ। ଯୋଗନଗର ଋଷିକେଶର ଷ୍ଟେସନ ଭିତରେ ପହଞ୍ଚିବା ଭିତରେ ଷ୍ଟେସନର ପରିସର ପୁରା ଖାଲି ଥିଲା ଏବଂ ଦୃଶ୍ୟଟି ବହୁତ ସୁନ୍ଦର, ନାଇଟ୍ ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଥିଲା। ବର୍ତ୍ତମାନ ଆମେ ଯାଉଛୁ ଷ୍ଟେସନର ବାହାର ଭିତରକୁ ଯିବୁ। ବାହାର ଭିତରକୁ ଯିବା ପରେ ସେଠୁ ଆମେ ବୁଝିଲୁ କି ବହୁତ ସୁନ୍ଦର ଦେଖାଯାଉଛି ଅନ୍ଧାର ଗହଳରେ। ଏହାପରେ ଆମେ ବାହାରି ପଡ଼ିଥିଲୁ ବାହାରକୁ ଯାଇ ଅଟୋ ଧରିକି ଆମ ତ୍ରିବେଣୀ ସଙ୍ଗମ ଯିବା ପାଇଁ। ଭାଇ, ଯାହା ବି କୁହନ୍ତୁ ଭାଇ, ଷ୍ଟେସନଟି ଏତେ ସୁନ୍ଦର ଥିଲା, ମଜା ଆସିଗଲା। ଘାସ ମାନେ ଯେଉଁ ପାର୍କରେ ଯେମିତି ପୁରା ପାର୍କଟି ସଜା ହେଇଥିଲା, ସେମିତି ପାର୍କରେ ପୁରା ଷ୍ଟେସନ ଭର୍ତ୍ତି। ବହୁତ ସୁନ୍ଦର ଥିଲା ଗଛ ଗୁଡ଼ିକ। ଏହାପରେ ଆମେ ବାହାରି ପଡ଼ିଥିଲୁ ଅଟୋ ସନ୍ଧାନରେ, ଅଟୋ କେଉଁଠି ମିଳିବ। ଏଠାରେ ଯୋଉଠି ଅଟୋ ଠିଆ ହେଇଥିଲା, ସେ ଭାଇ କହିଲେ, ତମେ ସେ ଆମ ସେ ଅଟୋରେ ବସି ପଡ଼, ଦେଖିବା ଅଟୋ ତା ମାନେ କେତେ ନେଉଛନ୍ତି। ମିନିଟ୍ 20 ବସ୍ତା ନେବେ ବୋଧେ, ଦେଖିବା।
ଯିବା ପାଇଁ ରାସ୍ତା ଏଇଟା।
ଅଟୋରେ ବସିଲା ପରେ ଭାଇ ଆମକୁ କହିଥିଲେ 20 ଟଙ୍କା ପର ହେଡ଼୍। ଏବେ ଆମେ ଯିବା, ଦେଖିବା ରାତିର ଦୃଶ୍ୟ କେମିତି ଦେଖାଯାଉଛି ଋଷିକେଶର। ଇଏ ଆମର ଥିଲା ଋଷିକେଶର ବାହାର ଦୃଶ୍ୟ। ଆମେ ଯେଉଁ ଅଟୋରେ ବସିଲା ପରେ ଆମେ ଗଲା ପରେ ଇଏ ହେଲା ଆମର ରାତିର ଦୃଶ୍ୟ। ଦେଖିବା କେମିତି ଦେଖାଯାଉଛି ଋଷିକେଶର ରାତିର ଦୃଶ୍ୟଟା। ଗାଡ଼ିଟି ଆମର ବାହାରି ପଡ଼ିଥିଲା ତ୍ରିବେଣୀ ସଙ୍ଗମ ବିଷୟରେ, ସଙ୍ଗମ ବିଷୟ। ସେଠି ଗଲା ପରେ ଦେଖିବା ଆମେ କେମିତି ଦେଖାଯାଉଛି। ଇଏ ହେଉଛି ଆମର ରାତିର ଦୃଶ୍ୟ ଥିଲା ଋଷିକେଶ। ଦୀର୍ଘ 10-15 ମିନିଟ୍ ଚାଲିଗଲା ପରେ ଆସିଯାଇଥିଲା ଆମର ଡେଷ୍ଟିନେସନ୍, ଋଷିକେଶର ତ୍ରିବେଣୀ ସଙ୍ଗମ ଘାଟ, ଉତ୍ତରାଖଣ୍ଡର ଋଷିକେଶ। ଦୋକାନ ଗୁଡ଼ିକ ସବୁ ଲାଗିଯାଇଥିଲା। ଯେହେତୁ ରାତି 10ଟା ପରେ ହେଇଯାଇଥିଲା, ଆମ ଦୋକାନ ଗୁଡ଼ିକ ସବୁ ବନ୍ଦ ହେଇଯାଇଥିଲା। ଇଏ ଏବେ ଆମର ହେଉଛି ଆରମ୍ଭ ହେଇଗଲା ଏଣ୍ଟ୍ରାନ୍ସ ଗେଟ୍ଟା, ତ୍ରିବେଣୀ ସଙ୍ଗମ ଘାଟଟା ଗେଟ୍। ଇଏ ଥିଲା ଆମର ଏଣ୍ଟ୍ରାନ୍ସଟା। ଏଣ୍ଟ୍ରାନ୍ସ ଗଲା ଭିତରେ ଆପଣ ଯେଉଁ ଠାକୁର ପାଇବେ କି ନ ପାଇବେ, କିନ୍ତୁ ହର ହର ମହାଦେବ ଆପଣ ସବୁଠି ପାଇବେ। ଦେଖନ୍ତୁ, ବାବା ଧ୍ୟାନରେ ବସିଥିଲେ। ଦେଖିଲା ପରେ ଇଏ ଥିଲା ଆମ ଏଣ୍ଟ୍ରାନ୍ସଟା। ଋଷି ମୁନି ସବୁ ଶୋଇଛନ୍ତି ଏଠି ରାତି ନିଦ୍ରା। ସେମାନେ ଦିନ ଯାକ ଯୋଗ କରୁଛନ୍ତି ବୋଧେ। ଡାହାଣ ପଟେ ଆମର ଥିଲା ଗୋଟେ ଲୋଗୋ ଥିଲା। ଲୋଗୋଟା ହେଉଛି ଆମର ଯୋଗନଗରୀ ୟୋଗନଗରୀ ଋଷିକେଶ। ଦେଖିପାରୁଥିବେ।
ଯାହା ଲେଖା ଜଣାପଡ଼ୁଛି, ଏଠି ସମସ୍ତେ ଯୋଗ କରୁଥିବେ, ସେଥିପାଇଁ ନାଁଟା ହେଇଛି ଯୋଗନଗରୀ ଋଷିକେଶ। ଦେଖନ୍ତୁ, ତାପରେ ଆମେ ଚାଲି ଯାଇଥିଲୁ ଘାଟ ଉପରକୁ। ଇଏ ଥିଲା ଘାଟଟି, ଇଏ ହେଲା ଘାଟର ଦୃଶ୍ୟ। ଯେହେତୁ ରାତି 10ଟା ପରେ ହେଇଯାଇଥିଲା, ସମସ୍ତେ ଶୋଇପଡ଼ିଥିଲେ। ଦେଖନ୍ତୁ, ଇଏ ହେଉଛି ଆମର ଏ ପାଣିଟା ଯେଉଁ ବୋହି ଯାଉଛି, ସେ ହେଉଛି ନଦୀ। ନଦୀ ଏପଟେ ବି ପାଣି, ନଦୀ ସେପଟେ ମଝି ଯେଉଁ ବନ୍ଧ ଦେଖାଯାଉଛି, ସେଇଟା ପାଣି ଅଧିକ ଆସିବନି ବୋଲି ଏପଟୁ ଲୋକମାନେ ଗାଧଉଛନ୍ତି। ସେଥିପାଇଁ ଏମାନେ ସେଇଟା ବନ୍ଧ ଗୋଟେ ପ୍ରାକୃତିକ ସେ ବନ୍ଧଟା ତିଆରି କରିଛନ୍ତି, କୃତ୍ରିମ ବନ୍ଧଟା। ସେଥିପାଇଁ ଲୋକଟା ଏପଟେ ଗାଧଉଛନ୍ତି ଧରିକି। ସେଥିପାଇଁ ଏହା ଥିଲା ଦୃଶ୍ୟ। ଏବେ ଆମେ ପାଣି ଭିତରକୁ ଯିବା। ଏଠି ମଧ୍ୟ ଆମର ଯେଉଁ ମହାଭାରତର ଅର୍ଜୁନ ଆଉ ଯେଉଁ ସାରଥୀ, ଯେଉଁ କୃଷ୍ଣଙ୍କର ରଥ, ତାର ଗୋଟେ ସୁନ୍ଦର ଚିତ୍ରଟେ ତିଆରି କରାଯାଇଛି। ଦେଖିବାର ଚିତ୍ରଟି ବହୁତ ସୁନ୍ଦର ହେଇଥିଲା। ଚିତ୍ରଟି ବହୁତ ସୁନ୍ଦର ହେଇଥିଲା। ଦେଖିବ, ପୁରା ରାତି ଦୃଶ୍ୟ, ଇଏ ନାଇଟ୍ ଭ୍ୟୁ। ଏଠୁ ଯେହେତୁ ଟିକେ ଥଣ୍ଡା ବହୁତ ହେଉଛି, ସେଥିପାଇଁ ଏଠି ଚାହା ଦୋକାନଟି ଖୋଲା ଥିଲା, ବାବୁ ଚାହା ବିକୁଥିଲେ। ଇଏ ଆସିଗଲା ଆମର ଜୟ ଗଙ୍ଗା ମା। ଜୟ ଗଙ୍ଗା ମା। ଏଠୁ କିଛି ବାଟ ଆସିଗଲା ପରେ ନଦୀ ଏ ଯେଉଁ ଲାଇଟ୍ ଖମ୍ବା ଦେଖାଯାଉଛି, ସେପଟ ତାର ଡାହାଣ ପାର୍ଶ୍ୱରେ ନଦୀ ଅଛି। ଲୋକମାନେ ବି ଏବେ ବି ଗାଧଉଛନ୍ତି ନଦୀରେ। ଏ ଯେଉଁ ବନ୍ଧ ଦେଖାଯାଉଛି, ଏ ବନ୍ଧଟି ହେଉଛି ଏମାନେ ଏପଟୁ ପାଣି ଆସିବନି ବୋଲି ଅଧିକ ସେମାନେ ଅଛନ୍ତି। ଏବଂ ଆଉ କିଛି ଦୂର ଆସିଗଲା ପରେ ଏଠି ଆମର ଥିଲା ଶିବ ପାର୍ବତୀଙ୍କ ଗୋଟେ ଷ୍ଟାଚୁ। ଷ୍ଟାଚୁଟି ବହୁତ ୟୁନିକ୍ ହେଇଥିଲା। ଷ୍ଟାଚୁଟି। ଇଏ ଆମର ଥିଲା ଟୋଟାଲ ଋଷିକେଶ୍ୱର ତ୍ରିବେଣୀ ସଙ୍ଗମ ଘାଟର ଭିଡ଼ିଓଟି, ରାତିର ଦୃଶ୍ୟ ଇଏ, ନାଇଟ୍ ଭ୍ୟୁ। ଯେହେତୁ ଏଠୁ ଉତ୍ତରାଖଣ୍ଡ ଶୀତ ପଡ଼ିବା ଆରମ୍ଭ ହେଇଯାଇଥିଲା, ପବନ ଟିକେ ଶୀତ ଲାଗୁଥିଲା। ନଦୀଟା ଆପଣ ଦେଖିପାରୁଥିବେ, ଇଏ ହେଉଛି ଟୋଟାଲ ନଦୀଟା, ଏଇଟା ଗଙ୍ଗା ନଦୀ, ତ୍ରିବେଣୀ ସଙ୍ଗମ ଘାଟ। ଏସବୁ ଇଏ ହେଉଛି ଋଷିକେଶର, ଉତ୍ତରାଖଣ୍ଡ ଋଷିକେଶର ରାତିର ଦୃଶ୍ୟ, ଘାଟର ଦୃଶ୍ୟ। ଗଙ୍ଗା ନଦୀ ଯେଉଁଠି ଗଙ୍ଗା ବାହାରିଛନ୍ତି, ତ୍ରିବେଣୀ ସଙ୍ଗମ ଇଏ ନାଇଟ୍ ଭ୍ୟୁ ବହୁତ ସୁନ୍ଦର। ଏଇଟା ହେଉଛି ତ୍ରିବେଣୀ ଘାଟ ସଙ୍ଗମ। ଯେହେତୁ ରାତି ଦୃଶ୍ୟଟା, ରାତିରେ ବହୁତ ଅନ୍ଧାର ହେଇଥିଲା। ଦେଖନ୍ତୁ ପାଣିଟା, ପାଣି କେମିତି ଯାଉଛି, ସାଉଣ୍ଡ ଆପଣ ଶୁଣିପାରୁଥିବେ ପାଣିର। ବହୁତ ଥଣ୍ଡା ଦୃଶ୍ୟ, ବହୁତ ଥଣ୍ଡା। ପାଣିରେ ବର୍ତ୍ତମାନ ମୁଁ ଯାଇକି ଗୋଡ଼ ବୁଡ଼େଇବି, ପାଣି ବହୁତ ଥଣ୍ଡା ଥିଲା। ଦେଖନ୍ତୁ, ପାଣି ବୋହି ଯାଉଛି। ଦେଖନ୍ତୁ, ଏ ଯେଉଁ ଖମ୍ବ ଯେଉଁ ପୋତା ହେଇଛି, ଲୁହା ଖୁଣ୍ଟି, ସେଠି ଲୋକମାନେ ଏଇ ଚେନ୍ ଲାଗିଛି, ତା ଧରିକି ଲୋକମାନେ ଗାଧଉଛନ୍ତି। ଇଏ ହେଉଛି ଆମ ଗଙ୍ଗା ନଦୀ, ପବିତ୍ର ଗଙ୍ଗା ନଦୀ ଇଏ, ଯାହାର ପାର୍ଶ୍ୱରେ ଛୁଇଁଦେଲେ ସବୁ ପାପ କ୍ଷୟ ହେଇଯାଏ। ଗଙ୍ଗା ନଦୀ। ସେପଟ ସବୁ, ସେପଟ ଦୃଶ୍ୟ ଯେ ପାହାଡ଼ ଅଞ୍ଚଳ, ସେ ପାହାଡ଼ରେ ନଦୀଟି ବାହାରି ଆସିଛି, ତ୍ରିବେଣୀ ସଙ୍ଗମ ଗଙ୍ଗା ନଦୀ। ପାଣିଟି ବହୁତ ଥଣ୍ଡା ଥିଲା, ବହୁତ ଥଣ୍ଡା ପାଣି।
ଧଳା ଉପରେ ଗୋଟେ ଲାଇନ୍ ଦେଖାଉ, ସେ ପାହାଡ଼ ସିଏ। ଆପଣ ସେ ପାହାଡ଼ ସିଏ, ନଦୀଟି ପୁରା ଏମିତି ଟୋଟାଲି ଭ୍ୟୁ। ଇଏ ରାତ୍ର ଦୃଶ୍ୟ ଆମର ଋଷିକେଶ, ହରିଦ୍ୱାର, ଋଷିକେଶ, ଉତ୍ତରାଖଣ୍ଡର ଗଙ୍ଗା ନଦୀ